ଭୁବନେଶ୍ୱରରେ 5 କେଜି ଗ୍ୟାସକୁ ସରକାର ବ୍ୟାନ କରିଥିବା ହେତୁ ସି.ପି.ଆଇ. ଏବଂ ବିକେଏମ୍ ପକ୍ଷରୁ ଗ୍ୟାସ୍ ଧରି ରାଲିରେ ରାଜମହଲ ଛକରୁ ବାହାରି ଅଶୋକ ନଗର ପର୍ଯ୍ୟନ୍ତ ବିକ୍ଷୋଭ କରିଥିଲେ। ସରକାର ଏହାକୁ ଛାଡ଼ କରନ୍ତୁ, କାରଣ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଏହି 5 କିଲୋ ଗ୍ୟାସ୍ କିଣି ରୋଷେଇ କରୁଥିବା ବେଳେ ବିଜେପି ସରକାରଙ୍କର ଯୋଗାଣ ମନ୍ତ୍ରୀଙ୍କ କଥାରେ। ଏହି ରାଲିରେ ସୁର ଜେନା, ଜୟନ୍ତ ଦାସ ଏବଂ ବହୁ ସି.ପି.ଆଇ., ବିକେଏମ୍ କର୍ମୀ ସାମିଲ ଥିଲେ।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏ ଯେଉଁ 5 ଲିଟରିଆ ଗ୍ୟାସ୍ ସାଧାରଣ ଲୋକ ନେଉଥିଲେ, ସେ କଲେଜ ଛାତ୍ର ପିଲା ପାଉଥିଲେ, ଶ୍ରମିକମାନେ ନେଉଥିଲେ, ଛାତ୍ରୀମାନେ ନେଉଥିଲେ, ସେଥିରୁ ବଞ୍ଚିତ କଲେ। ଏବଂ ଡିଲର୍ସ କହୁଛନ୍ତି ସ୍ଥାୟୀ ପ୍ରମାଣପତ୍ର ଥିଲେ ସେ 5 ଲିଟର ପାଇବ। ସେ ସ୍ଥାୟୀ ପ୍ରମାଣପତ୍ର କାହାର ଥିବ? ଇଏ ଗୁମରା କରୁଛି ସରକାରଟା, ଗୋଟେ ଗୁମରା କରୁଛି, ଏ ଯୋଗାଣ ମନ୍ତ୍ରୀ ଗୋଟେ ଗୁମରା କରୁଛି, କେମିତି ପାଇବେ? ତେଣୁ ଲାଇନ୍ ଲଗାଇବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ଲାଇନ୍ ଲଗାଇବାକୁ ପଡ଼ିବ ଏବଂ ଖରାରେ ତରାରେ ଲାଇନ୍ ଲଗେଇକିରି 5 ଲିଟର ଗ୍ୟାସ୍ ପାଇଁ ଲାଇନ୍ ଧାଡ଼ି ଦେବେ। ଇଏ ସରକାର ବର୍ତ୍ତମାନ ସେଇ ବାଟକୁ ଠେଲିଦେଲା। ରାଜରାସ୍ତାରେ ପିଲା ପାଠ ପଢ଼ିବେ ନା ସିଲିଣ୍ଡର ପାଇଁ ଲାଇନ୍ ଲଗେଇବେ? ଇଏ ହେଉଛି ଆଜିର ବ୍ୟବସ୍ଥା, ଏ ସରକାର ବ୍ୟବସ୍ଥା। ତା ବିରୁଦ୍ଧରେ ସି.ପି.ଆଇ. ପାର୍ଟି, ବିକେଏମ୍ ରାସ୍ତାକୁ ଓହ୍ଲାଇଛି, ପ୍ରୋଟେଷ୍ଟ କରୁଛି। ତୁରନ୍ତ ସିଲିଣ୍ଡର ବାତିଲ କରିଛ, ଯାହାକୁ ଫେରାଇ ବନ୍ଦ କର, ତୁରନ୍ତ ଯୋଗାଇ ଦିଅ। ଏବଂ ଏ ଯେଉଁ ବାଟକୁ ନେଉଛ, ସେ ବାଟ ବିରୁଦ୍ଧରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ରାସ୍ତାକୁ ଓହ୍ଲାଇବେ, ପ୍ରତିବାଦ କରିବେ, ତମ ନୀତି, ଅଜବ ନୀତି ବିରୁଦ୍ଧରେ ଏକାଠି ହେବେ।
ଓ ପ୍ରଥମେ ଥିଲା ହେଉଛି ୱିକଲି ବୁକ୍ କରିବା ପାଇଁ, ଏବେ କରିଦେଲେ 24 ଦିନକୁ ଥରେ ବୁକିଂ ହେବ। ଏବଂ ବୁକିଂ କଲା ପରେ ବି ଠିକ୍ ସମୟରେ ଗ୍ୟାସ୍ ଦେଉନାହାନ୍ତି। ଇଆଡ଼େ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ହେଇଛି, ଏଇଟା ସରକାର ମାନିବା ପାଇଁ ନାରାଜ। ଏଥିରେ ଇରାନରୁ ଗ୍ୟାସ୍ ଆସୁଥିଲା, ଆମେରିକାରୁ ବେଶୀ ଦାମରେ ଇଏ ଗ୍ୟାସ୍ କିଣୁଥିଲେ, ଇରାନରୁ ଗ୍ୟାସ୍ କମ୍ ଦାମରେ ଆଣୁଥିଲେ ଏବଂ ତାଙ୍କ ଟ୍ରାନ୍ସପୋର୍ଟରେ ଆସୁଥିଲା। ତା ସହିତ ଶତ୍ରୁତା କଲେ ନରେନ୍ଦ୍ର ମୋଦି, ଆମେରିକାର ଦଲାଲି କଲେ, ଯାହାଫଳରେ ଏ କୃତ୍ରିମ ଗ୍ୟାସ୍ ସଙ୍କଟ ସୃଷ୍ଟି ହେଇଛି। ଆମେ ବେଶୀ କଥା ଦାବି କରୁ, ପିଲାମାନଙ୍କର ମେସ୍ରେ, ତାଙ୍କ ହଷ୍ଟେଲରେ ଦରକାର ହେଉଛି 5 ଲିଟିଆ, ତୁରନ୍ତ ତାକୁ ଯୋଗାଣ ବ୍ୟବସ୍ଥା କର, ନହେଲେ ଯେଉଁ ଲଢ଼େଇ ହେବ ତା ପାଇଁ ସରକାର ଦାୟୀ ହେବେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।